ହାଇ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଶିଖେଇବି କି କାଇନ୍ ମାଷ୍ଟରରୁ କେମିତି କାଇନ୍ ମାଷ୍ଟର ଲୋଗୋକୁ ରିମୁଭ୍ କରାଯାଏ। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଆମେ କ'ଣ କରିବା, କାଇନ୍ ମାଷ୍ଟରକୁ ପଳେଇବା। ଏଠି ଦେଖିପାରୁଥିବେ ମୋର କାଇନ୍ ମାଷ୍ଟର ଅଛି। ତ ଆମେ କ'ଣ କରିବା, କାଇନ୍ ମାଷ୍ଟରକୁ ଓପେନ୍ କରିବା। କାଇନ୍ ମାଷ୍ଟରକୁ ଓପେନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ମି, କ୍ରିଏଟ୍, ମିକ୍ସ, ହୋମ୍ ଏସବୁ ଅଛି। ତ ଆମେ କ'ଣ କରିବା, ଏଇଠି ଉପରେ ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ବୋଲିକି ଗୋଟେ ଇଣ୍ଟରଫେସ୍ ଅଛି ପ୍ଲସ୍ ଆଇକନ୍ ସହିତ, ଆମେ ସେଥିରେ କ୍ଲିକ୍ କରିବା। ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବେ। ଏଇଠି ଆମର ଭିଡ଼ିଓ ସେଭ୍ ହିସାବରେ ତା'ର ଅଛି। ତ ଆମେ କ'ଣ କରିବା, ଏ ଭିତରୁ ଯେକୌଣସି ଗୋଟେ ସେପ୍ଟେ ନେଇଯିବା। ସପୋଜ୍ ମୁଁ 9.16 ନେଉଛି। 9.16 ନେଇସାରିଲା ପରେ ଆମେ କ୍ରିଏଟ୍ରେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କରିସାରିଲା ପରେ ଆମର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଏମିତି ଇଣ୍ଟରଫେସ୍ ଆସିସାରିଲା ପରେ ଆମର ଯେତିକି ସବୁ ଭିଡ଼ିଓ ଅଛି ଏଇଠି ଶୋ କରିବ। ତ ଏଇ ଭିତରୁ ଗୋଟେ ମୁଁ ଭିଡ଼ିଓଟେ ଚୁଜ୍ କରି ନେଇଯାଉଛି। ସପୋଜ୍ ଏଇ ଭିଡ଼ିଓଟା ଚୁଜ୍ କରିନେଲି। ତ ଏଇଠି ଆପଣ ଦେଖିପାରୁଥିବେ ଟ୍ରାନ୍ସକୋଡ଼ ବୋଲି ଗୋଟେ ଆସୁଛି, କାରଣ ଏଇଟା ଆସିବାର ହେଉଛି କି ମୁଁ ଯେଉଁ ଭିଡ଼ିଓଟା ସୁଟ୍ କରୁଛି ସେଇଟା ହାଇ ରେଜୁଲେସନ୍ରେ ସୁଟ୍ ହେଇଛି। ତ ଯେତେବେଳେ ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିବେ ତ ସେଠି 1080p ଆସିବ, ଯେଉଁଟାକି ଟ୍ରାନ୍ସକୋଡ଼ର କାରଣ। ମାନେ ଟ୍ରାନ୍ସକୋଡ଼ିଂ ହେବା ପାଇଁ ହେଲେ ଭିଡ଼ିଓର ଯେଉଁ ହାଇ ରେଜୁଲେସନ୍ ଅଛି ସେ ଭିଡ଼ିଓଟିକୁ ଟିକେ ତା'ର ରେଜୁଲେସନ୍ କମ୍ କରିବା ପାଇଁ ପଡ଼ିବ, ଯେଉଁଟାକି କାଇନ୍ ମାଷ୍ଟରରେ ହାଏଷ୍ଟ ଅଛି 1080। ଠିକ୍ ଅଛି, ତ ଆମେ କ'ଣ କରିବା, ଟ୍ରାନ୍ସକୋଡ଼ କରିଦେବା। ଏଇଟା ଦେଖିପାରୁଥିବେ ଆପଣ, ଭିଡ଼ିଓଟି ଟ୍ରାନ୍ସକୋଡ଼ ହେଉଛି। ଠିକ୍ ଅଛି, ତ ସାଙ୍ଗମାନେ ଭିଡ଼ିଓଟି ଏବେ ସମ୍ପୂର୍ଣ୍ଣ ଟ୍ରାନ୍ସକୋଡ଼ିଂ ହେଇଗଲା। ତ ଏବେ ଆମେ କ'ଣ କରିବା, ଭିଡ଼ିଓକୁ ଏଡ଼ିଟ୍ କରିବା। ଆମର ମେନ୍ ଜିନିଷଟା ହେଉଛି କି କାଇନ୍ ମାଷ୍ଟରର ଯେଉଁ ଲୋଗୋଟା, ଏଇଟା ଯେଉଁ ଲୋଗୋଟା ଅଛି, ୟାକୁ ଆମେ କେମିତି ରିମୁଭ୍ କରିବା। ଠିକ୍ ଅଛି, ତ ଆମେ କ'ଣ କରିବା, କାଇନ୍ ମାଷ୍ଟରକୁ ରିମୁଭ୍ କରିବା ପାଇଁ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଡିଲିଟ୍ ଚିହ୍ନଟି ଅଛି। ଆମେ ଯେତେବେଳେ ଡିଲିଟ୍ରେ କ୍ଲିକ୍ କରିବା ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି କାଇନ୍ ମାଷ୍ଟର ପ୍ରିମିୟମ୍ ରହୁଛି, ତାକୁ ଆମକୁ ପରଚେସ୍ କରିବା ପାଇଁ ପଡ଼ିବ। ଆପଣ ତଳେ ଦେଖିପାରୁଥିବେ ମନ୍ଥଲି ଆମକୁ 575 ଟଙ୍କା ଦେବା ପାଇଁ ପଡ଼ିବ। ତ ଇୟର୍ଲି ଆମକୁ ଦେବା ପାଇଁ ପଡ଼ିବ 3795। ବାବାରେ। ଠିକ୍ ଅଛି, ତ ଆମ ଯାହା ପାଖରେ ପଇସା ଅଛି, ଯିଏ ବଡ଼ ବଡ଼ କ୍ରିଏଟର୍, ସେମାନଙ୍କୁ ପରଚେସ୍ କରିବାଟା କେଉଁ ମାନେ ବଡ଼ କଥା ନୁହଁ। ତ ଆମ ଭଳିଆ ଛୋଟ କ୍ରିଏଟର୍ ଯେଉଁମାନଙ୍କ ପାଖରେ କିଛି ପଇସା ନଥାଏ, ତ ସେମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଥାନ୍ତି କି ୱିଦାଉଟ୍ ୱାଟର ମାର୍କରେ, ତ ତାଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ କି ମନ୍ଥଲି ଏତିକି ଟଙ୍କା ପେ କରିବା ପାଇଁ। ତ ତା'ର ଗୋଟେ ଅଲଗା ସଲ୍ୟୁସନ୍ କ'ଣ ଅଛି କହୁଛି। ତା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଯେଉଁ ଆମର କାଇନ୍ ମାଷ୍ଟର ଲୋଗୋ ହଟେଇବା କଥା କୁହାଯାଉଛି, ଏଇ କେମିତି କାଇନ୍ ମାଷ୍ଟର ଲୋଗୋ ରିମୁଭ୍ କରିବା ପାଇଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ ୟୁଟ୍ୟୁବରେ କି ଏମିତି କଲେ ୱିଦାଉଟ୍ ୱାଟର ମାର୍କରେ ଆପଣଙ୍କୁ ଭିଡ଼ିଓ କାଇନ୍ ମାଷ୍ଟର ମିଳିଯିବ। ତ ଯେତିକି ଆପଣ ୟୁଟ୍ୟୁବରେ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିବେ, ସେଠି ସେମାନେ କ'ଣ କରିଥାନ୍ତି, ସେ ଯେଉଁ କାଇନ୍ ମାଷ୍ଟରକୁ ୱିଦାଉଟ୍ ୱାଟର ମାର୍କକୁ କେମିତି ଡାଉନଲୋଡ଼୍ କରିବେ, ତ ତାହାର ଲିଙ୍କ୍ ସେମାନେ ଦେଇ ଦେଇଥାନ୍ତି। ଠିକ୍ ଅଛି, ତ ସେଗୁଡ଼ା ସେମାନେ କେଉଁ ମାନେ କେମିତିକା ହ୍ୟାକ୍ କରିକି ସେଇ ଆପ୍ ଗୁଡ଼ାକୁ ଡାଉନଲୋଡ଼୍ କରିକି ରଖିଥାନ୍ତି, ଯେଉଁଟାକି ମାନେ କିଏ ବି ତାଙ୍କ ସବସ୍କ୍ରାଇବର୍ ଦେଖିବେ ତ ସେମାନେ ଡାଉନଲୋଡ଼୍ କରିପାରିବେ ୱିଦାଉଟ୍ ୱାଟର ମାର୍କରେ। କିନ୍ତୁ ଏବେ ରୁଲ୍ସ ହେଇଯାଇଛି, ଏବେ ସେମିତିକା ଆଉ ଆପଣଙ୍କୁ କୌଣସିଠି ବି ଦେଖିବା ପାଇଁ ମିଳିବନି। ମେ ବି ରେୟାର ମିଳିପାରେ, କିନ୍ତୁ 100% ମିଳିବନି। କାହିଁକି ଯିଏ ବି ଏବେ କେଉଁ ଆପ୍ର ମାନେ ପ୍ରିମିୟମ୍ ଆପ୍କୁ ସେ ଡାଇରେକ୍ଟ ଚ୍ୟାନେଲରେ ମାନେ ତାକୁ ଦେଇପାରିବନି ଲିଙ୍କ୍ କି ତା ବିଷୟରେ କହିପାରିବନି। ଯଦି ସେମିତି କିଛି କରୁଛି ସେ, ତାହେଲେ ତାକୁ ଷ୍ଟ୍ରାଇକ୍ ଲାଗିଯିବ। ଠିକ୍ ଅଛି, ତ ଆମେ କ'ଣ କରିବା, ଏହାର ଗୋଟେ ଅଲଗା ସଲ୍ୟୁସନ୍ ଅଛି। ଯଦି ଆମକୁ କାଇନ୍ ମାଷ୍ଟର ଲୋଗୋକୁ ରିମୁଭ୍ କରିବାର ଅଛି, ୟା ପାଇଁ ଗୋଟେ ଅଲଗା ସଲ୍ୟୁସନ୍ ଅଛି, ତ ଆମେ ସେଇଟା କରିବା। ଠିକ୍ ଅଛି, ତା ପୂର୍ବରୁ ଆମେ କ'ଣ କରିବା, ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା, ମାନେ ଏକ୍ସପୋର୍ଟ କରିଦେବା। ଠିକ୍ ଅଛି, ତ ଆପଣ ଏଇଠି ଦେଖିପାରୁଥିବେ ଏକ୍ସପୋର୍ଟର ଚିହ୍ନଟି ଅଛି, ଆମେ ଏଇଠି କ୍ଲିକ୍ କରିଦେବା। ଦେନ୍ ଭିଡ଼ିଓଟି ଏଇଠି ଆମର ଯେଉଁ ରେଜୁଲେସନ୍ ହିସାବରେ ଆମେ ଭିଡ଼ିଓକୁ ଏକ୍ସପୋର୍ଟ କରିଦେବା। ଠିକ୍ ଅଛି, ତ ଆମେ କ'ଣ କରିବା, ସେଭ୍ ଆଜ୍ ଭିଡ଼ିଓରେ କ୍ଲିକ୍ କରିବା। ଏଇଟା ତ ପ୍ରିମିୟମ୍ ଆସୁଛି, ଦେଖୁଥିବେ। ଯେତେବେଳେ ଆମେ ଭିଡ଼ିଓକୁ ଏକ୍ସପୋର୍ଟ କରିବା ପାଇଁ ବି ଚାହିଁବା, ଏମିତିକା ଆସିବ। ତ ଆମେ କ'ଣ କରିବା, ଏଇଠି ଦେଖିପାରୁଥିବେ ସ୍କିପ୍ କରିଦେବା। ସ୍କିପ୍ କରିଦେଲା ପରେ ଆମର ଭିଡ଼ିଓଟି ସେଭ୍ ହେଇଯାଉଛି। ତ ୟା ପରେ କ'ଣ ପ୍ରୋସେସ୍ ହେବ ମୁଁ ଆପଣଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଟିକେ ପଜ୍ କରୁଛି, କାହିଁକିନା ଏଇଟା ଲମ୍ବା ହେଇଯିବ ଭିଡ଼ିଓଟା। ଠିକ୍ ଅଛି, ଏବେ ଭିଡ଼ିଓଟି ସେଭ୍ ହେଇସାରିଲା ପରେ ଆମେ କ'ଣ କରିବା, ଏବେ ଆମେ ଆସିବା VN ଆପ୍କୁ। ଏଠି ଆପଣ ଦେଖିପାରୁଥିବେ ମୋର VN app ଅଛି। ତ VN app open କରିବା।
VN app open କରିସାରିଲା ପରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସୁଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ଆମେ କ'ଣ କରିବା? ପ୍ଲସ୍ରେ କ୍ଲିକ୍ କରିବା। ପ୍ଲସ୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ନ୍ୟୁ ପ୍ରୋଜେକ୍ଟ। ତ ପୁଣି ଆମେ କ'ଣ କରିବା? ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିସାରିଲା ପରେ ଯେଉଁ ଆପଣ ଦେଖିଥିବେ କାଇନ୍ ମାଷ୍ଟର ଯେଉଁ ଭିଡ଼ିଓଟିକୁ ଏକ୍ସପୋର୍ଟ କରାହେଇଥିଲା, ସେଇଟା ଏଇଠି ଶୋ କରୁଛି। ଆମେ ତାକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏପଟେ ପୁଣି ଏରୋ ମାର୍କଟେ ଅଛି, ଏରୋରେ କ୍ଲିକ୍ କରିବା। ତ ଏବେ ଆସିଗଲା, ଆପଣ ଦେଖିପାରୁଥିବେ ଭିଡ଼ିଓଟି ଏଇଠି ଆସିଗଲା। ତ ଆମେ ଏବେ ଏଇଠି କ'ଣ କରିବା ଆପଣଙ୍କୁ କହୁଛି। ତ ଆମକୁ ଏ ଲୋଗୋଟିକୁ ହଟାଇବା ପାଇଁ ହେଲେ ଆମେ କ'ଣ କରିବା? ଏଇଠି ଆପଣ ଦେଖିପାରୁଥିବେ ଏମିତିକା ଅଛି। ଏଇଟା ଯେଉଁଟା ଆପଣ ଟେକ୍ସଟ, ଏଇଠି ସଙ୍ଗ୍ ଆଡ଼୍ କରିପାରିବେ, ଏଇଠି ଆମର ଏକ୍ସଟ୍ରା ଭିଡ଼ିଓ କି ଫଟୋ ଆପଣ ଆଡ଼୍ କରିପାରିବେ। ତ ଆମେ କ'ଣ କରିବା? ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖୁଥିବେ ଭିଡ଼ିଓ, ଫଟୋ ଆଉ ଗୋଟେ ଷ୍ଟିକର୍ ଅଛି। ତ ଆମେ କ'ଣ କରିବା? ଭିଡ଼ିଓ ଫଟୋରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପୁଣି ଆମର ଯେଉଁ ଗ୍ୟାଲେରୀର ଏମିତିକା ଅପସନ୍ ଆସିବ, ଭିଡ଼ିଓର ଆସିବ, ଫଟୋର ଆସିବ। ତ ଆମେ କ'ଣ କରିବା? ଗୋଟେ ଲୋଗୋଟେ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର କାଇନ୍ ମାଷ୍ଟର ଯେଉଁ ଲୋଗୋଟିକୁ ହାଇଡ଼୍ କରିପାରିବ। ତ ଆମେ ଏଇଠି କ୍ଲିକ୍ କରିବା। ତ ଆମେ ଯେତେବେଳେ ଭିଡ଼ିଓଟିକୁ ଏଡ଼ିଟ୍ କରିବା କି ସେଇ ଲୋଗୋଟିକୁ ଆମକୁ ହଟାଇବା ପାଇଁ ପଡ଼ିବ, ତାହେଲେ ଆମେ ସପୋଜ୍ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ବି ଧର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନିଜ ନାଁରେ କୌଣସି ସୋସିଆଲ୍ ମିଡ଼ିଆର ID ଅଛି, ତାଙ୍କର ଗୋଟେ ଗୋଟେ ଅଲଗା ଟାଇପ୍ର ଲୋଗୋ ଥାଏ, ପ୍ରୋଫାଇଲ୍ର ଲୋଗୋ ଥାଏ। ତ ଆପଣମାନଙ୍କ ପାଖରେ ବି ଥିବ, ଆପଣଙ୍କର ନିଜର ବି ଫଟୋ ଥାଇପାରେ କି ଆପଣଙ୍କର ସୋସିଆଲ୍ ମିଡ଼ିଆର ଯେଉଁ ହ୍ୟାଣ୍ଡେଲ୍ର ନାଁ ଥାଇପାରେ। ତ ସେଇ ଭିତରୁ ଆମେ ଗୋଟେ ଚୁଜ୍ କରିନେଇଯିବା ଷ୍ଟିକର୍ଟେ, ମାନେ ଲୋଗୋଟେ। ତ ଏଠି ଆପଣ ଦେଖିପାରୁଥିବେ ଟୋପେ ଲୁହ ଟେକ୍ନିକାଲ୍ ଲୋଗୋଟେ ଅଛି। ମୁଁ ସେଇଟାକୁ ସିଲେକ୍ଟ କରିନେଇଯାଉଛି। ଏଇଟାକୁ ସିଲେକ୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆସିଲା ଏମିତି ଲୋଗୋଟା। ଆମେ କ'ଣ କରିବା? ଏଇଠିକି ପଳେଇବା। ଠିକ୍ ଅଛି, ସେଇ କାଇନ୍ ମାଷ୍ଟରକୁ ହାଇଡ଼୍ କରିବା, ଆମ ଲୋଗୋଟାକୁ ଦେବା। ଲୋଗୋଟାକୁ ଦେବା। ଏଇଟା ଆମର କ'ଣ କହିଲେ, ଏଇଟା ଆମର ଟୋପେ ଲୁହ ଟେକ୍ନିକାଲ୍ ଚ୍ୟାନେଲ୍ର ଲୋଗୋଟା। ତ ମୁଁ ଲଗେଇ ଦେଇଛି ଏଇଠି। ଠିକ୍ ଅଛି। ତ ଆପଣମାନେ ବି ଆଉ ଆପଣଙ୍କ ଅପସନ୍ ଏଇଟା ହିଁ କେବଳ ଅଛି, ଆପଣ ନିଜର ଲୋଗୋ ଲଗେଇ ପାରିବେ। ତା ବ୍ୟତୀତ ଆପଣ କାଇନ୍ ମାଷ୍ଟର ଯେଉଁ ପ୍ରିମିୟମକୁ ପରଚେସ୍ କରିପାରିବେ। ତା ବ୍ୟତୀତ ଆପଣ କିଛି କରିପାରିବେନି କି ଲୋଗୋଟାକୁ ହଟେଇ ହିଁ ପାରିବେ ନାହିଁ। ଏଇଟା ହେଉଛି ରିଆଲିଟି। ତ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, କହିବେ କି ଏମିତି ୱିଦାଉଟ୍ ୱାଟର ମାର୍କରେ ମିଳିଯିବ ବଗେରା ବଗେରା। ସେଥିରେ ଆପଣ ଜମା ଫସିବେନି ସେସବୁରେ। ଏବେ ଏମିତି ହିଁ ଆପଣଙ୍କୁ ଗୋଟେ ହିଁ ଅପସନ୍ ଆସିବ, ଆପଣଙ୍କର ପର୍ସନାଲ୍ ଗୋଟେ କିଛି ଲୋଗୋ ଲଗେଇଦେବେ। ତ ଏଇଟା ମୁଁ ଲୋଗୋ ଲଗେଇଦେଲି। ଠିକ୍ ଅଛି, ଲୋଗୋ ଲଗେଇଦେଲି। କାଇନ୍ ମାଷ୍ଟର ଯେଉଁ ଲୋଗୋଟା ଅଛି ସେ ପୁରା ହାଇଡ଼୍ ହେଇଗଲା, ଏଠି ମୋର ଲୋଗୋଟା ରହିଲା। ସପୋଜ୍ ଆପଣଙ୍କର ବି ସେଇଟା ଲୋଗୋ ରହିପାରିବ, ଆଉ ଯେଉଁ ଟାଇପ୍ର ବି, ଯେମିତିକି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଲା କି ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ର ଆପଣ ଯେଉଁ ବନେଇଥିବେ ଲୋଗୋ, ସେଇଟା ହିଁ ଏଠି ଲଗେଇବେ। ତ ଆମେ କ'ଣ କରିବା? ଏଠି ଲଗେଇଦେଲେ, ୟାକୁ ଆଉ ଟିକେ ବଢ଼େଇଦେଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ତ ୟା ପରେ ଆମେ ଭିଡ଼ିଓ ପ୍ଲେ କଲେ ଦେଖିଲେ ଆମର ଲୋଗୋ ଆସିଲା, କାଇନ୍ ମାଷ୍ଟର ଯେଉଁ ଲୋଗୋଟାକୁ ହାଇଡ଼୍ କରିଦେଲା। ଠିକ୍ ଅଛି। ତ ଏହାର ସଲ୍ୟୁସନ୍ କେବଳ ଏଇଟା ହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିବା ପାଇଁ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି ଆଉ କିଛି କ୍ୱେଶ୍ଚନ୍ ଅଛି କେଉଁ ଆପ୍ ବିଷୟରେ ରିଭ୍ୟୁ ଦେବା ପାଇଁ କି କେଉଁ ଆପ୍କୁ କେମିତି ୟୁଜ୍ କରାଯିବ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।